ମାନବ ସେବା ହିଁ ମାଧବ ସେବା, ଏ ଆଭିମୁଖ୍ୟ ନେଇ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ନିଜର ଚେଷ୍ଟା, ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ସାରା ବିଶ୍ୱରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି ଡକ୍ଟର ସାମନ୍ତ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଗତକାଲି ପାଳିତ ହୋଇଥିବା ଆର୍ଟ ଅଫ୍ ଗିଭିଂ ଦିବସରେ ଯୋଗଦେଇ ଅତିଥିମାନେ ଏହା କହିଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଡକ୍ଟର ସାମନ୍ତଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ ଏକ ଛୋଟିଆ ବୃକ୍ଷରୁ 10 ବର୍ଷ ମଧ୍ୟରେ ଏକ ମହାଦ୍ରୁମରେ ପରିଣତ ହୋଇଛି। ମେ 17 ତାରିଖ ଆର୍ଟ ଅଫ୍ ଗିଭିଂ ଦିବସ ଆଜି କେବଳ ଓଡ଼ିଶା ଭିତରେ ସୀମିତ ନ ରହି ସାରା ବିଶ୍ୱରେ ପାଳନ କରାଯାଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଡକ୍ଟର ସାମନ୍ତଙ୍କ ଅତୁଳନୀୟ ସେବା କାର୍ଯ୍ୟ ବିଷୟରେ କହିଥିଲେ। କାର୍ଯ୍ୟକ୍ରମରେ କଟକରେ ଟ୍ରାଫିକ୍ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଅଟୋ ଚାଳକ, ସଫେଇ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦାନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ମହାନ ଚିନ୍ତାଧାରା ଏବଂ ଦାନ ଓ ସେବା ପାଇଁ ଉପସ୍ଥିତ ସବୁ ବର୍ଗର କର୍ମଚାରୀମାନେ ଡକ୍ଟର ସାମନ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏ ଅବସରରେ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ସମେତ କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଡିସିପି ପିନାକ ମିଶ୍ର, ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ, ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂର ସଂଯୋଜିକା ସ୍ନେହାଶ୍ରୀ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରିଥିଲେ।
ଭାରି ଧନ୍ୟବାଦ ଜଣାଉଛି। ଏ ପ୍ରକାର ଏକ ଚିନ୍ତାଧାରା ଭିତରେ ସମସ୍ତ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ପ୍ରୟାସ, ଏ ପ୍ରୟାସ ସମସ୍ତଙ୍କ ମନକୁ ଛୁଁ, ଏତିକି କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବୁ। ଯେଉଁ ଉଦ୍ଦେଶ୍ୟରେ ସେ ଚିନ୍ତାଧାରା କରିଛନ୍ତି, ସମସ୍ତେ ରହିବା, ଭଲରେ ରହିବା, ଭଲରେ ଚଳିବା, ଅହଙ୍କାରଠୁ ଦୂରରେ ରହିବା, ଏଇ ଯେଉଁ ଚିନ୍ତାଧାରା, ସମସ୍ତଙ୍କୁ ସାହାଯ୍ୟ କରିବା, ପରୋପକାର ଉପକାର ହେବା, ଏଇ ମନୋବୃତ୍ତି ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏକ ମହତ ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମ।
ଅଚ୍ୟୁତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଏଇ ବାଟରେ ଯେ ଅଚ୍ୟୁତ ବାବୁ ନିଜେ ବହୁତ ପରିଶ୍ରମ କରି ଏବଂ ନିଜେ ସେ ନିଜର ଓଡ଼ିଶାର ଗର୍ବ ହେଉଛନ୍ତି ଅଚ୍ୟୁତ ବାବୁ। ସେ ଯେଉଁ ଆର୍ଟ ଅଫ୍ ଗିଭିଂ ଜରିଆ, ଏଇଟା ତାଙ୍କର ଆର୍ଟ ଅଫ୍ ଗିଭିଂ, ତାକୁ ନେଇକରି ସେ ନେଇ ବହୁ ଜାଗା ତାକୁ ତିଆରି କରିଛନ୍ତି। ଯେଉଁମାନେ ଶିକ୍ଷାର ଆଲୋକ ଦେଖିପାରୁନଥାନ୍ତି ତାକୁ ତିଆରି କରିଛନ୍ତି। ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଏବଂ ବିଭିନ୍ନ ସମାଜ ସେବା କ୍ଷେତ୍ରରେ ଅଚ୍ୟୁତ ବାବୁଙ୍କ ଅବଦାନ ପ୍ରକୃତରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। ଏକଥା ମୁଁ କହିବାର, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
2013 ମସିହାରୁ କିଟ୍ ଓ କିସ୍ର ମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଅଭିନବ ପ୍ରୟାସରେ ଆମେ ରହିଆସିଛୁ। ଆଜି 10 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏହା ଅତି ଆନନ୍ଦର କଥା ଏବଂ ତାଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ସହିତ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱର 120 ଦେଶରେ ଏହା ପାଳନ କରାଯାଉଛି ଏବଂ ଦେବାର ଯେଉଁ ଆନନ୍ଦ ର ପ୍ରୟାସ ସେ କରିଛନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସେଥିରେ ସାମିଲ କରୁଛନ୍ତି, ମାନବୀୟ ମୂଲ୍ୟବୋଧ ସହିତ ସେ ସାମିଲ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଆର୍ଟ ଅଫ୍ ଗିଭିଂ ଅର୍ଥ ଏଇଟା ଜନ୍ମଗତ ଗୁଣ ସମସ୍ତଙ୍କର, କିନ୍ତୁ ଏଇଟା ଆଜିକାଲି ବିଲୁପ୍ତ ହେଇଯାଉଛି। ଲୋକଙ୍କ ମନରେ ତିକ୍ତତା ଭାବ ଜାଗ୍ରତ ହେଉଛି। ସେଇ ତିକ୍ତତା ଭାବ ଦୂର କରିବା ପାଇଁକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅଭିନବ ପ୍ରୟାସ ଜାରି ରହିଛି, ସବୁଦିନ ପାଇଁ ଜାରି ରହିଥିବ।
କିସ୍ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ଯେଉଁ ଅଭିନବ ପ୍ରୟାସଟି ଜାରି କରିଛନ୍ତି, ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ମାନେ ଗୋଟେ ମନ ଛୁଆଁ। ପ୍ରତ୍ୟେକ ଲୋକଙ୍କୁ ଆମେ ଆର୍ଥିକ ସାହାଯ୍ୟ ନ କରିପାରିଲେ ବି ଆମେ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ଦେଇକି ଆମେ କେମିତି ସୋସାଇଟିଟାକୁ ବଞ୍ଚେଇବାକୁ ଚେଷ୍ଟା କରିବା।